ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଅସଂଯତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ, ବଶ୍ୟାତ୍ମନା ତୁ ଯତତା ଶକ୍ୟବାପ୍ତୁମୁପାୟତଃ। ଅର୍ଜୁନ ଉବାଚ, ଅଯତିଃ ଶ୍ରଦ୍ଧୟୋପେତ ଯୋଗାଶ୍ଚଲିତମାନସଃ ଅପ୍ରାପ୍ୟ ଯୋଗସଂସିଦ୍ଧିଂ କାଂ ଗତିଂ କୃଷ୍ଣ ଗଚ୍ଛତି।
ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଯେ ଚିତ୍ତବଶ କରିପାରି ନାହିଁ, ଯୋଗସିଦ୍ଧି କରିବା ତା ପକ୍ଷରେ ଅତ୍ୟନ୍ତ ଦୁର୍ଲଭ। କିନ୍ତୁ ଯେଉଁ ବ୍ୟକ୍ତି ଯତ୍ନଶୀଳ ହୋଇ ମନକୁ ବଶ କରିପାରେ, ସେ ବ୍ୟକ୍ତି ପୂର୍ବୋକ୍ତ ଉପାୟ ଦ୍ୱାରା ଯୋଗ ଲାଭରେ ସମର୍ଥ ହୋଇପାରେ। ଯେଉଁ ବ୍ୟକ୍ତି ଶ୍ରଦ୍ଧାଶୀଳ ଭାବେ ଯୋଗରେ ପ୍ରବୃତ୍ତ ହେଲେ ସୁଦ୍ଧା ଯତ୍ନର ଶିଥିଳତା ଓ ବୈରାଗ୍ୟର ଦୃଢ଼ତା ନଥିବା ହେତୁ ଯୋଗପଥରୁ ଭ୍ରଷ୍ଟ ହୋଇଯାଏ, ତେବେ ହେ ଶ୍ରୀକୃଷ୍ଣ, ସେ କି ପ୍ରକାର ଗତି ଲାଭ କରେ?